ଅନଲାଇନରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବାରୁ ମାନସିକ ଭାରସାମ୍ୟ ହରାଇ ଯୁବକଙ୍କ ଆତ୍ମହତ୍ୟା। ଯୁବକ ଜଣକ ହେଲେ ସୋର ଥାନା ଗୁଡ଼ ପଞ୍ଚାୟତ ଗୁଡ଼ ଗ୍ରାମର 19 ବର୍ଷୀୟ ଉଦୟ କୁମାର ବେହେରା। ସୂଚନା ଅନୁସାରେ, ଯୁବକ ଜଣକ ବାସୁଦେବପୁର ଏବି କଲେଜରେ ସ୍ନାତକର ଦ୍ୱିତୀୟ ବର୍ଷରେ ପଢ଼ୁଥିବା ବେଳେ ସେଠାରେ ହଷ୍ଟେଲରେ ରହୁଥିଲେ। କିନ୍ତୁ ଗତ 2 ଦିନ ତଳେ ସେ ଘରକୁ ଆସିଥିଲେ। ଘରେ ରହିବା ବେଳେ ସେ ଅନଲାଇନ୍ ଗେମ୍ ଖେଳନ୍ତି, ଯାହାକୁ ନେଇ ତାଙ୍କ ମା ତାଙ୍କୁ ଅନେକ ବାର ବାରଣ କରିଥିଲେ। ଉଦୟ ଗେମ୍ ଖେଳିବା ସମୟରେ ଲକ୍ଷାଧିକ ଟଙ୍କା ହରାଇଥିବାରୁ ଅନେକ ସମୟରେ ମାନସିକ ଚାପରେ ରହୁଥିଲେ। ଗତକାଲି ରାତିରେ ଖାଇ ପିଇ ଶୋଇବାକୁ ଯାଇଥିଲେ। ହେଲେ ଆଜି ସକାଳେ ଉଦୟଙ୍କ ଶୋଇବା ଘର ଫ୍ୟାନ୍ରେ ବେକରେ ଗାମୁଛା ଲଗାଇ ଝୁଲୁଥିବାର ତାଙ୍କ ମା ସକାଳୁ ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ଅନେକ ଅଭିନେତାମାନେ ଅନଲାଇନ୍ ଗେମ୍ ଖେଳିବା ପାଇଁ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଟଙ୍କା ରୋଜଗାର ପାଇଁ ଅଭିନୟ କରୁଥିବା ବେଳେ ଏହାର ପ୍ରଭାବରେ ଯୁବପିଢ଼ି ଆସି ଏଭଳି ଭାବରେ ଅର୍ଥ ହରାଇବା ସହିତ ମାନସିକ ଚାପରେ ପଡ଼ି ଜୀବନ ହାରୁଛନ୍ତି। ଏହି ଗ୍ରାମ ସମେତ ଅନେକ ଗ୍ରାମର ପିଲାମାନେ ଏହି ଅନଲାଇନ୍ ଗେମ୍ ଖେଳି ଅର୍ଥ ହରାଇବା ସହିତ ଘର ଛାଡ଼ି ବିଦେଶ ଯାଉଥିବା ଅଭିଯୋଗ ହେଉଛି।
ଆଜ୍ଞା।
ଆପଣ ପରିଚୟଟା?
ମୋ ନାଁ ଶଶିକାନ୍ତ ବେହେରା। ମୋ ଘର ହେଉଛି ବାସୁଦେବପୁର ରାଧାନାଥପୁର ଆଉ ମନ୍ଦାରୀ। ମୁଁ ମୋର ଯେଉଁ ପିଲା ଇଏ ସୁସାଇଡ଼ କରିଛି, ମୁଁ ତାଙ୍କର ବଡ଼ ମାମୁଁ ହେବି। ସିଏ ମୁଁ ତ ଜାଣିନଥିଲି। ମୁଁ ଜାଣିବା ପରେ ମୁଁ ଜାଣିଲି ଯେ ସିଏ ହେଉଛି ପବଜି ଖେଳନ୍ତୁ କି ଫ୍ରି ଫାୟାର୍ ଖେଳନ୍ତୁ, ଖେଳିବା ଅବସରରେ ସେ ରସି ଲଗେଇକି, ଫ୍ୟାନ୍ରେ ରସି ଲଗେଇକି ଆତ୍ମହତ୍ୟା କରିଛି। ଏହାଦ୍ୱାରା ଯେ କି ଜଣେ ମାନେ ମୋ ଭଣଜା ଯିବା ସତ୍ତ୍ୱେ ବି ଅଲଗା ପିଲାଙ୍କର ଯେମିତି ପ୍ରଭାବ ନ ପଡ଼ୁ, ମୁଁ ସେଇଥିପାଇଁ ସରକାରଙ୍କ ପାଖରେ ବିନତି।
ଗାଁ କେମିତି କେତେ ପିଲା ଅଛନ୍ତି?
ଆଉ ଏଇଭଳିଆ ଗାଁରେ ବି ଏମିତି କାଲି ବିର ଘଟଣା, ଆମ ନିଜ ଗାଁରେ ବି 80,000 ଟଙ୍କା ବି 50,000 ଟଙ୍କା ଏଇଭଳି ଖେଳିକି ବି ମାନେ ଲୁକାୟିତ ଅବସ୍ଥାରେ ରହୁଛନ୍ତି, ସେ କିଛି କହୁନାହାନ୍ତି ବର୍ତ୍ତମାନ। ଯାହାକି ମୁଁ ଆଜି ବି ସକାଳେ ଖବର ପାଇଲି। ଏଇଆ ମୋ କହିବାର ଅର୍ଥ ହେଉଛି ଏଇଆ ଯେ କି ସରକାରଙ୍କ ପାଖରେ ନିବେଦନ କରୁଛି।
କେତେ ପିଲା ଏମିତି ହରାଇଥିବ?
ଏ ଦୁଇଟା ପିଲା, ଦୁଇଟି ପିଲା, ଦୁଇଟିରୁ ଇଏ ବଡ଼ ଭଣଜା ଆଉ
କେତେ ଟଙ୍କା ହରାଇଛି ପବଜି ଖେଳି?
ମିନିମମ୍ ପ୍ରାୟ ମୁଁ ଅବଶ୍ୟ ଜାଣିନି, ଲକ୍ଷାଧିକ ପରେ ଆଉ ମୁଁ ଆଉ ଜାଣିନି। ଯେ କି ମୋର କହିବା ଅନୁରୋଧ ଯେ ଅନ୍ୟ ଅଲଗା ପିଲାମାନେ ଯେମିତି ଆଫେକ୍ଟ ନ ହୁଅନ୍ତୁ।
ଆଚ୍ଛା, କେମିତି କ'ଣ ଆପଣଙ୍କର ହେଲା, କେମିତି?
ଆଜ୍ଞା?
ପିଲାର କେମିତି କ'ଣ ହେଲା?
ପିଲାର ଏବେ ରସି ଲଗେଇକି ଆତ୍ମହତ୍ୟା କଲା ଆଉ ଗେମ୍ ଖେଳୁଥିଲା ଆଉ।
ମୁଁ ଡାକ୍ତର ସୁମନ୍ତ କୁମାର ଧଡ଼ା, ମେଡ଼ିକାଲ ଅଫିସର ରୂପେ ସୋର ସିଏସ୍ସିରେ ନିୟୋଜିତ ଅଛି। ଆଉ ଆମ ପାଖକୁ ଆଜି ଗୋଟେ ଉପେନ୍ଦ୍ର କୁମାର ଉଦୟ କୁମାର ବେହେରା ନାମରେ ଗୋଟେ 19 ବର୍ଷର ପିଲା ଗୋଟେ ଆଜି ଆସିଛି, ଯାହାକି ଆମେ ଏଠି ସୋର ହସ୍ପିଟାଲରେ ତାକୁ ମୃତ ଘୋଷଣା କରାହେଲା। କାରଣ ତାଙ୍କ କିଛି ପଲ୍ସ ବି ନଥିଲା, କିଛି ହାର୍ଟବିଟ୍ ବି କିଛି ନଥିଲା, ରେସ୍ପିରେସନ୍ ବି କିଛି ନଥିଲା। ଆଉ ହେଉଛି ତାପରେ ଆମେ ଡେଥ୍ ତାକୁ ଡିକ୍ଲେୟାର କରିଥିଲେ। ଡିକ୍ଲେୟାର ପରେ ଆମେ ପୋଲିସ ରିକ୍ୱିଜିସନ୍ସ ପଠାଇଥିଲେ। ତାଙ୍କ ଘର କହିବା ଅନୁସାରେ କି ଆମ ଯେଉଁ ଆମ ରିଲେଟିଭ୍ ଯିଏ ୟା ପୁଅ ଆମର, ତ ସିଏ ହେଉଛି ଆମର ସୁଇସାଇଡ଼୍ କରିକି ଡେଥ୍ ହେଇଛି ବୋଲି ସେଥିରେ ଯାହା ଲେଖା ହେଇଛି ପୋଲିସ ରିକ୍ୱେଷ୍ଟରେ ତାଙ୍କ ହିସାବରେ ଦିଆଯାଇଛି। ଆମେ ଏବେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ସ ଅଲରେଡ଼ି କରିସାରିଛେ। ତାପରେ ରିପୋର୍ଟ ପାଇଁ ୱେଟିଂ ଅଛି। ତ ରିପୋର୍ଟ ଆସିଲେ ସମସ୍ତେ ଜାଣିବେ କ'ଣ।
ରିପୋର୍ଟରେ ସାର୍ ଅନଲାଇନ୍ ଗେମ୍ କରିଥିଲେ?
ନା, ଅନଲାଇନ୍ ଗେମ୍ କଥା ମୁଁ ତ କମେଣ୍ଟସ୍ କରିପାରିବିନି। ତାଙ୍କ ପେସେଣ୍ଟ ହିସାବରେ, ତାଙ୍କ ରିଲେଟିଭ୍ ହିସାବରେ ଯେଉଁ କହୁଛନ୍ତି କି ସିଏ ପବଜି ଗେମ୍ ଖେଳୁଥିଲା, କ'ଣ ଖେଳୁଥିଲା, ସେଟା ତ ଆମେ କହିପାରିବାନି, ପର୍ସନାଲ୍ କମେଣ୍ଟସ୍ କିଛି କହିପାରିବାନି। ବଟ୍ ମୁଁ ସଚେତନତା ହିସାବରେ ସମସ୍ତଙ୍କୁ ଗୋଟେ ଯେ ମତଲବ କି ବଡ଼ ଭାଇ ହିସାବରେ ସମସ୍ତଙ୍କୁ ସଚେତନତା କରୁଛି କି ଏତେ କମ୍ ବୟସରେ, 19 ବର୍ଷ, 20 ବର୍ଷ ଏଗୁଡ଼ା, ମତଲବ ଏତେ ୟଙ୍ଗ ବୟସ, ଏତେ ୟଙ୍ଗ ବୟସରେ କିଛି ସେମିତି କିଛି ପଦକ୍ଷେପ ନେବା ଉଚିତ ନୁହଁ। କାରଣ ସେଇଟା ମାନେ ଗୋଟେ ପ୍ୟାରେଣ୍ଟସ୍, ଗୋଟେ ପିତାମାତା ଉପରେ ବହୁତ ଗୋଟେ ମେଣ୍ଟାଲି, ଫିଜିକାଲି ଆଉ ଗୋଟେ ପ୍ରକୃତରେ ଏଇଟା ବହୁତ ଇମ୍ପାକ୍ଟ ଗୋଟେ କରେଇବ। ତ ସେଇଥିପାଇଁ କିଛି ଗୋଟେ ମତଲବ କି ଯେଉଁ ସୋସିଆଲ ମିଡ଼ିଆ ୟା କିଛି ଯେଉଁ ମତଲବ କି ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଯାହା ବି କିଛି ହଉ, ସୋସିଆଲ ମିଡ଼ିଆ ଆମେ ତାକୁ ନିୟନ୍ତ୍ରଣ ଭାବେ ୟୁଜ୍ କରିବା, ଯେଉଁଟାକି ଆମର ଭବିଷ୍ୟତ ପାଇଁ ଆମ ପାଇଁ ସୁରକ୍ଷିତ ରହିବ। ସେଥିପାଇଁ ମୁଁ ଏତିକି କହିକି।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।